ବାଣିଜ୍ୟ ଓ ବିଜ୍ଞାନ ଶ୍ରେଣୀଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭ ଶିଳାନ୍ୟାସ ହେଇଛି। ଉଚ୍ଚଶିକ୍ଷା ବିଭାଗ ପ୍ରାରମ୍ଭିକ ଅବସ୍ଥାରେ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଉ ଯାହା ବି ଆବଶ୍ୟକ ହେବ ତାହାକୁ ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କରିଛନ୍ତି 1 କୋଟି ଟଙ୍କା, ଯେଉଁଟାକି ଅସମ୍ପୂର୍ଣ୍ଣ ହେଇ ପଡ଼ି ରହିଥିବା ଅଡ଼ିଟୋରିୟମର ସମ୍ପୂର୍ଣ୍ଣ ନିମନ୍ତେ ଏବଂ ଖେଳ ପଡ଼ିଆ ଆଉ ବାଉଣ୍ଡ୍ରି ୱାଲ୍ର ନିର୍ମାଣ ନିମନ୍ତେ ଏହାକୁ ସିଏ ବି ପ୍ରାରମ୍ଭିକ ଅବସ୍ଥାରେ କରିଛନ୍ତି। ଏବଂ ଗୋଟେ ଦୀର୍ଘ ମିଆଦୀ ଯୋଜନା ଏ ଅନୁଷ୍ଠାନର ଉନ୍ନତି କଳ୍ପେ ଜିଲ୍ଲାପାଳ ଏବଂ ଅଧ୍ୟକ୍ଷ ଥିଲେ, ଗଭର୍ଣ୍ଣିଂ ବଡ଼ିର ମୁଖ୍ୟ ଭାବରେ ADM ବି ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି ମୋ ଉପସ୍ଥିତିରେ ଯେ ଗୋଟେ ବର୍ଷେ ଭିତରେ କ'ଣ କରାଯିବ, 5 ବର୍ଷ ଭିତରେ କ'ଣ କରାଯିବ। ଏ ମହାବିଦ୍ୟାଳୟ ଯେତେବେଳେ ତାର ସୁବର୍ଣ୍ଣ ଜୟନ୍ତୀ ଆଉ 4-5 ବର୍ଷ ପରେ ପାଳନ କରିବ, ସେ ସମୟରେ ଏ ବିଦ୍ୟାଳୟର ପରିପାଟୀ କାୟାକଳ୍ପ ପରିବର୍ତ୍ତନ ହେଇଥିବାର ଆବଶ୍ୟକତା ଅଛି। ମାନବୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ସୁଚାରୁ ରୂପେ ପାଳନ କରିବୁ। ଓଡ଼ିଶାରେ ନୂତନ ସରକାର ଆସିବା ପରେ ହଜି ଯାଉଥିବା, ଲୋପ ପାଇଯାଉଥିବା ଲୋକନୃତ୍ୟ କୁହନ୍ତୁ, ଲୋକ କଳା କୁହନ୍ତୁ, ସେମାନଙ୍କୁ ଆମେ
ହ୍ୟାଲୋ। ଖାଇସାରିବା ପରେ ସମସ୍ତଙ୍କୁ ଅନୁରୋଧ, କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ, ସମସ୍ତେ ଷ୍ଟେଜ ପାଖକୁ ଆସିବେ। ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ।
ଲୋକନୃତ୍ୟ, ଲୋକକଳା ଯେଗୁଡ଼ାକ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଉଛି, ସେଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଯେଉଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଓଡ଼ିଆ ଅସ୍ମିତା କର୍ପସ୍ ଫଣ୍ଡ ପ୍ରଦାନ କରାଯାଇଛି, ତା ମଧ୍ୟରେ ବି ଗୋଟେ ଉପାଦାନ ଅଛି। ତେଣୁ ତା ଭିତରେ ପୁରୀର ସାହିଯାତ କଥା କୁହନ୍ତୁ, ବ୍ରହ୍ମପୁରର ଠାକୁରାଣୀ ଯାତ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣୀକୁ ଆଧାର କରିକି ଯେଉଁ ଲୋକ କଳା ଗୁଡ଼ିକ ରହିଛି, ତାକୁ ଉଜ୍ଜୀବିତ ରଖିବା।
ଉତ୍ସବ ପାଳନ କରାଯାଇଛି। ମୁଁ ମୁଖ୍ୟମନ୍ତ୍ରୀ ଭେଟ କରିକି ମାନେ ନିମନ୍ତ୍ରଣ କରିବାକୁ ଯାଇଥିଲି ଏବଂ କହିଥିଲି ଏଇଟା ଆମର ସାଧାରଣ କଲେଜ। ସେ କହିଲେ ଆମେ ସାଧାରଣ ଲୋକ, ଆମେ ସାଧାରଣ କଲେଜ ଯାଇପାରିବୁ, କିନ୍ତୁ ମୋର ସମୟ ହେଲେ ମୁଁ ନିଶ୍ଚିତ ଯିବି। ମାସ ତଳେ ଯାଇ କହିଥିଲି, ଟାଇମ୍ ରେଞ୍ଜ ଦେଇଥିଲି ଜାନୁଆରୀ 15ରୁ ଫେବୃଆରୀ 10 ଭିତରେ। ତାପରେ ଲାଷ୍ଟ ଫାଇନାଲ୍ ଆସିଲା 4-5 ଭିତରେ ଆପଣ ଡିସିସନ୍ କରୁ, ମାନେ 4-5 ଭିତରେ ଯିବି। ତାପରେ 3 ଦିନ ତଳେ ଆସିଲା ଯେ 4 ତାରିଖ ଦିନ 11ଟା ବେଳେ ପହଞ୍ଚେ PM ଅଫିସରୁ ଆସିଲା। ତଥାପି କନଫରେନ୍ସ ଲେଟର୍ କାଲି ରାତିରେ ଆସିଲା। ତେଣୁ ଯେହେତୁ ଆମେ ଆନୁଆଲ୍ ଫଙ୍କସନ୍ କରିବୁ, ଆମେ ପ୍ରିପାରେସନ୍ରେ ଥିଲୁ, ସାର୍ ଯଦି ନ ଆସିଥାନ୍ତେ ଅନ୍ୟମାନଙ୍କୁ ନେଇ କରିଥାନ୍ତୁ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଯେ ଆମ ସାଧାରଣ କଲେଜକୁ ଆମ ମାନେ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ, ଆମମାନଙ୍କ ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କ କଲେଜକୁ ଆସିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଆମ କଲେଜକୁ। ଆମର ଦାବି, ଆମ କଲେଜର ପ୍ରଥମ ଦାବି ଥିଲା ଯେ ଅଡ଼ିଟୋରିୟମ୍ ରୁମ୍ ଅଧା ପଡ଼ିଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ, ଏବଂ ଦ୍ୱିତୀୟ ହେଲା ୱାଲ୍, ମାନେ ବାଉଣ୍ଡ୍ରି ୱାଲ୍। ତ ମୋତେ ସେ ପଚାରିଲେ ବାଉଣ୍ଡ୍ରି ୱାଲ୍ ପାଇଁ କେତେ, ମୁଁ କହିଲି ପ୍ରାୟ 60 ଲକ୍ଷ ଖଣ୍ଡେ ଲାଗିବ, ଏବଂ ଇଏ ପାଇଁ କେତେ ଆଉ ରେଷ୍ଟ, ମୁଁ କହିଲି 45 ଲକ୍ଷ ପାଖାପାଖି। ତେଣୁ ସେ କୋଟିଏ ଡିକ୍ଲେୟାର କରିଛନ୍ତି। କ'ଣ ପାଇଁ ନା ବାଉଣ୍ଡ୍ରି ଅଡ଼ିଟୋରିୟମ୍ କମ୍ପ୍ଲିଟ୍ ଏବଂ ବାଉଣ୍ଡ୍ରି ୱାଲ୍ ପାଇଁ କୋଟିଏ ମାନେ ଡିକ୍ଲେୟାର କରିଯାଇଛନ୍ତି। ଆଉ ପୂର୍ବରୁ ମୁଁ ଯେତେବେଳେ ପ୍ରଥମ ଦେଖା କରି ଯାଇଥିଲି ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ, ସିଏ ସେତେବେଳେ କୋଟିଏ ସାଙ୍କସନ୍ କରିଥିଲେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ସୃଷ୍ଟି କରିବା ପାଇଁ। ଆପଣ ଆମେ ସମସ୍ତେ ଖୁସି ଏବଂ ପିଲାମାନେ, ଛାତ୍ରମାନେ ଆହୁରି ଖୁସି ଏବଂ ଛାତ୍ରଛାତ୍ରୀମାନଙ୍କର ଦାବିପତ୍ର ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ତାକୁ ଶ୍ରଦ୍ଧା ସହିତ ଗ୍ରହଣ କରିଛନ୍ତି। ଆମେ ପିଲାମାନେ ସମସ୍ତେ, ମାନେ ଆମର ସମସ୍ତ ଷ୍ଟାଫ୍, କର୍ମଚାରୀ ସମସ୍ତେ ବହୁତ ବହୁତ ଖୁସି ଅଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆପଣମାନଙ୍କ ମଧ୍ୟରେ।
ଆଜି ସୁରଜମଲ ସାହା ମହାବିଦ୍ୟାଳୟର 45ତମ ବାର୍ଷିକ ମହୋତ୍ସବ ପାଳନ ହେଉଥିଲା। ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ସେମାନେ ଦାବି ଉପସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ତାଙ୍କ ସହିତ ମଧ୍ୟ ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମଧ୍ୟ ଥିଲେ ଏବଂ ଉଭୟଙ୍କର ଅନୁଦାନ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ କୃତଜ୍ଞତା ଜ୍ଞାପନ କରୁଛୁ ସୁରଜମଲ ସାହା କଲେଜକୁ ପାଖାପାଖି 2 କୋଟିରୁ 2.5 କୋଟି ଟଙ୍କାର ସହାୟତା ପ୍ରଦାନ ଘୋଷଣା କରିଥିବା ମାନ୍ୟ ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ଏ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ। ସୁରଜମଲ ସାହା କଲେଜକୁ ଜଣେ ମୁଖ୍ୟମନ୍ତ୍ରୀ ପଦାର୍ପଣ କରି ଏବଂ ଏ କଲେଜ ପ୍ରତି ଏଭଳି ଘୋଷଣା କରିବା, ଏହା ନିଶ୍ଚିତ ଭାବରେ ଐତିହାସିକ। ଆମେ କୃତଜ୍ଞତାର ସହିତ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।